ମାର୍କଣ୍ଡେୟପୁରାଣ, ସୁରଥ ରାଜାର ବନବାସ ଓ ମଣିଭଦ୍ରା ନଦୀର ମାହାତ୍ମ୍ୟ। ସୁରଥ ନୃପତ ତହୁଁ ପୁତ୍ର ଅଭିମାନେ, ନବରୁ ବାହାର ହୋଇ ଗଲା ଘୋର ବନେ। ପଶ୍ଚିମକୁ ମୁଖ କରି କିଛି ଦୂର ଗଲା, ନଗର ବାହାରେ ଏକ ମଣ୍ଡପ ଦେଖିଲା। ସିଦ୍ଧେଶ୍ୱରୀ ନାମେ ତହିଁ ଛନ୍ତି ଏକ ଦେବୀ, ସେ ଦେବୀଙ୍କ ଶ୍ରୀଚରଣେ ଯାଇ ରାଜା ସେବି। ଚାମୁରେ ଯେ କରପତ୍ର ଯୋଡ଼ି ଉଭା ହୋଇ, ବହୁତ ସ୍ତୁତି କରଇ ଦେବୀଙ୍କୁ ଅନାଇ। ସିଦ୍ଧେଶ୍ୱରୀ ଜନନୀ ମୋ ପରମ କଲ୍ୟାଣୀ, ଅଖିଳ କୋଟି ବ୍ରହ୍ମାଣ୍ଡ ତୁହି ମା କାରିଣୀ। ଗିରିରାଜ ତନୁଜା ଗୋ ଗଙ୍ଗା ସପତଣୀ, ନିର୍ମଳ ଚନ୍ଦ୍ରବଦନୀ ଦେବୀ ଗୋ ଭବାନୀ। ଚଣ୍ଡିକା ଚାମୁଣ୍ଡା ରଣ ଘଣ୍ଟା କାଳ ଗତି, ଢଳ ଢଳ ନୟନ ତୋ ଜିଣି ଚନ୍ଦ୍ରକାନ୍ତି। ଅଣ ଅକ୍ଷରରୁ ତୁ ଜାତ ଅକୁଳ ସମ୍ଭୂତ, ତ୍ରୈଲୋକ୍ୟ ପାଳିନୀ ତୁହି ଜଗତର ମାତ। ସ୍ଥାବର ଜଙ୍ଗମ ଆଦି କୀଟ ଯେ ପତଙ୍ଗ, ଧାରିଣୀ କାଣୀ ଧାରିଣୀ କାରିଣୀ ଦେବୀ ତୁହି ସର୍ବ ଅଙ୍ଗ। ବୀରକୁଳ ଗୋତ୍ରା ମାଗୋ ସୁନ୍ଦର ଶ୍ରୀମୂର୍ତ୍ତି, ପତିତ ତାରିଣୀ ମାଗୋ ଦେବୀ ଦୟାବତୀ। ଏକ ଅଙ୍ଗ ପିଙ୍ଗଳାକ୍ଷୀ ଇନ୍ଦ୍ରାଣୀ ରୁଦ୍ରାଣୀ, ଭବାନୀ ମୃଣାଣୀ ତୁହି ସର୍ବାଣୀ ବ୍ରାହ୍ମଣୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋର ମନୁଜାତ, ଭବାନୀ ତୁହର ପ୍ରିୟା ଅନାଦି ଅନନ୍ତ। ଜଗନ୍ନାଥ ସ୍ୱାମୀ ଅଟେ ତୋ ଆଶ୍ରିତ ଜନ, ମହାଦେବ ଦାସର ତୁ ଫେଡ଼ ଅଭିମାନ। ମନୋହର କାଳଚକ୍ର ମାୟା ଅଟେ ତୋର, ଏହି ସଂସାର ଅଟଇ ତୋର ଖେଳ ଘର। ରସାଣିଲା ସୁପ୍ରାୟେ ସୁନ୍ଦର ତୋ ତନୁ, ପ୍ରଚଣ୍ଡ ଲାବଣ୍ୟ ରୂପ ରାଶି ଜିଣି ଭାନୁ। ଜଗତର ଭାରାଭାର ତୁହି ସଂହାରିଣୀ, ତିନି ଲୋକ ଜନନୀ ଗୋ ସଂସାର ତାରିଣୀ। ଜୟତୁ ଅନାଦି ମହାମାୟା ସିଦ୍ଧେଶ୍ୱରୀ, ପ୍ରସନ୍ତେ ବରଦେ ମାତ ତ୍ରୈଲୋକ୍ୟ ଈଶ୍ୱରୀ। ଅନେକ କାଳରୁ ମୁଁ ଯେ କଲି ତୋତେ ପୂଜା, ତୋତେ ସେବା କରି ମାଗୋ ହେଲି ମହାରାଜା। ଏବେ ଦୟା ଛାଡ଼ିଲା କି ଆଗୋ ମହାମାୟୀ, ରାଜ୍ୟଭାର ତେଜି ଯାଉଅଛି ଯତି ହୋଇ। ଜନ୍ମରୁ ସୁଖୀ ମୁଁ ନୃପ ଗଣରେ ଗରିଷ୍ଠ, ବୃଦ୍ଧ କାଳେ ହୋଇଲା କି ମୋତେ ଏତେ କଷ୍ଟ। କେଉଁଠାକୁ ଯିବି କାହିଁ କରିବି ମୁଁ କିସ, ନ ଚିହ୍ନି ମୁଁ ବନଫଳ କରିବି କି ଗ୍ରାସ। କାହାକୁ ଯାଇ ଭେଟିବି ଯିବି କାହା କତି, କେବଳ ମହାତ୍ମା ସଙ୍ଗେ କରିବି ମୁଁ ପ୍ରୀତି। ଯାହାକୁ ଜାତ କଲି ସେ ଛାଡ଼ି କଲା ଏହା, ବନ ମଧ୍ୟେ କେଉଁ ପ୍ରାଣୀ ମୋତେ ହେବ ସାହା। ତୁହି ଦେବୀ ସିଦ୍ଧେଶ୍ୱରୀ ସୁପ୍ରସନ୍ନ ହୁଅ, କରପତ୍ର ଯୋଡ଼ି କାନ୍ଦ ହୋଇ କୋହ କୋହ। ଏତେ ବୋଲି ରାୟ ଦେବୀ ପାଏ ପଡ଼ି ଶୋଇ, ରାଜାର କାର୍ପଣ୍ୟ ଦେଖି ସୁପ୍ରସନ୍ନ ହୋଇ। ଅଦ୍ଭୁତ ଶୂନ୍ୟରେ ଦେବୀ କହିଲେ ବଚନ, ହେ ସୁରଥ ରାଜା ତୋତେ ହୋଇଲି ପ୍ରସନ୍ନ। କାହିଁ ପାଇଁ ବିମନ ତୁ ହେଉଛୁ ନ ଜାଣି, ହେଲେ ହେଳେ ତରିବୁ ତୁ ଭବ ଭୟ ନଦୀ ପାଣି। ବହୁ ଭାଗ୍ୟ ଥିଲେ ପ୍ରାଣୀ ତୀର୍ଥ ବୁଲି ପାରି, ଏଥକୁ କି ପାଇଁ ଦୁଃଖ କରୁ ଦଣ୍ଡଧାରୀ। ତେଜିଲୁ ତୁ ରାଜପଦ ଇଚ୍ଛୁ ବନ ଭୋଗ, ଲଭିବୁ ସୁଗତି ତୁହି ପାଇବୁ ସୁଯୋଗ। ତରିବୁ ତୁ ପୂର୍ବ ପାପୁ ତରି ଭବ ନଦୀ, ପାଇବୁ ତୁ ସଦଗତି ସର୍ବ ପାପ ଛେଦି। ଏବେ ତୁହି ଏହି ବନେ ଚଳ ହେ ରାଜନ, ପଶ୍ଚିମ ଦିଗରେ ଯିବୁ 60 ଯୋଜନ। ତ୍ରିବେଣୀ ଗଙ୍ଗାକୁ ଜିଣି ଉତ୍ତରରେ ଯିବୁ, ତାମ୍ର ନଦୀ କୂଳେ ଯାଇ ପରବେଶ ହେବୁ। ମଣିଭଦ୍ରା ପୂର୍ବେ ଅଛି ପ୍ରଭାସ କାନନ, ତାମ୍ରଗିରି ବିରାଜଇ ତାର ସନ୍ନିଧାନ। ତାର ପୂର୍ବ ଭାଗେ କୃଷ୍ଣ ପୁଙ୍ଗଳ ଯେ ବଟ, ସେ ବଟ ତଳେ ମାର୍କଣ୍ଡ ଋଷିଙ୍କର ମଠ। ସେହି ମହାଋଷି ପ୍ରତ୍ୟକ୍ଷରେ ବ୍ରହ୍ମଜ୍ଞାନୀ, ବେଦ ବିଦ୍ୟାରେ ପ୍ରତ୍ୟକ୍ଷେ ଅଟେ ପଦ୍ମଯୋନି। ସେ ଋଷି ପାଶକୁ ତୁହି ଯାଅ ହେ ନୃପତି, ତାହା ତହିଁ ପାଇବୁ ତୁ ସକଳ ସଦ୍ଗତି। ତାହାଙ୍କୁ ପ୍ରସନ୍ନ ସର୍ବ ପାପ ନାଶ ଯିବ, ସେହି ମହାଋଷି ତୋତେ ସୁଗତି କହିବ। ଆବର କଥାଏ ତୋତେ କହୁଛି ପ୍ରସନ୍ନେ, ବିଘ୍ନ ବାଧା ନ ଘଟିବ ତୋତେ ଘୋର ବନେ, ନୋହିବୁ ତୁ ପଥବଣା ନ ପାଇବୁ ଦୁଃଖ। ମୁନିଙ୍କୁ ଭେଟିବା ଯାଏ ନ ଲାଗିବ ଭୋକ, ନ ଲଭିବୁ ତୃଷ୍ଣା ତୁହି ନ ପାଇବୁ ଶ୍ରମ। ତୋତେ ବାଟେ ସାହା ପକ୍ଷ ହେବ ଦେବ ଧର୍ମ। ରାଜ୍ୟ ସୁଖ ଶିରୀ ତୋର ମନେ ନ ସମ୍ଭାଉ, ରାତ୍ର ଦିବସ ହିଁ ତୋର ସମଭାବେ ହେଉ। ମାରକଣ୍ଡ ଋଷିଙ୍କୁ ତୁ ବେଗେ ଭେଟ ପାଅ, ଅନେକ ପୁଣ୍ୟ ଅରଜି ବୈକୁଣ୍ଠକୁ ଯାଅ। ଇତି କହି ଦେବୀ ତହୁଁ ହେଲେ ଅନ୍ତର୍ଦ୍ଧାନ। ଏଥୁ ଅନନ୍ତରେ ସେହୁ ସୁରଥ ରାଜନ। ଏପରି ଦେବୀଙ୍କ ଆଜ୍ଞା ପାଇଣ ନୃପତି, ଚଳିଲା ଅରଣ୍ୟ ପଥେ ପାଇ ସଦଗତି। ସିନ୍ଧୁ ଦେଶ କିଣି କରି ପଞ୍ଚକ୍ରୋଶ ଗଲା, ଏଥୁ ଅନନ୍ତରେ ସେହି ରାତ୍ର ଶେଷ କଲା। ପୂର୍ବ ଦିଗ ରଙ୍ଗ ଦିଶେ ଅରୁଣ ଉଦୟ, ଫିଟିଲା ତିମିର ଭୟ ଭାଙ୍ଗିଗଲା ସର୍ବଭୟ। ରଜନୀ ଅସ୍ତ ହୋଇଣ ଦିବସ ହୋଇଲା, ପଥ ଛାଡ଼ିବାରୁ ରାଜା ବିପିନେ ପଶିଲା। ଅଗମ୍ୟ ବିପିନେ ରାଜା କରଇ ଗମନ, ପଶ୍ଚିମ ମୂରତି ହୋଇ ଚାଲେ ଘନ ଘନ। କ୍ଷୁଧା ତୃଷ୍ଣା ଆଦି ମନେ ନ ପଡ଼ଇ କାହିଁ, ଦେବୀଙ୍କ ଆଜ୍ଞାରେ ଅତି ଧୀର ତାର ଦେହି। ଗୃହ ସୁଖ ରାଜ୍ୟ ସୁଖ ସବୁ ପାଶୋରିଲା, ବନସ୍ଥୁ ତରୁଲତାକୁ ବାନ୍ଧବ ମଣିଲା। ଦିବସ ରଜନୀ ଚାଲିଯାଏ ବନ ଘୋରେ, 7 ଦିନେ ମିଳିଲା ସେ ତ୍ରିବେଣୀର ତୀରେ। ନାବରେ ବସିଣ ପାରି ହେଲା ଗଙ୍ଗା ଜଳ, ଉତ୍ତରକୁ ମୁଖ କରି ଯାଏ ମହୀପାଳ। ମଣିଭଦ୍ରା କୂଳରେ ସେ ହେଲା ପରବେଶ, ନଦୀକୁ ଦେଖୁଣ ରାଜା ମନରେ ହରଷ। ଅପୂର୍ବ ସେ ନଦୀ ତୀର ଦିଶେ ଦିବ୍ୟ ଜ୍ୟୋତି, ସକଳ ରତ୍ନ ତହୁଁ ହେଉଛି ଉତ୍ପତ୍ତି। ନଦୀରେ ବିରାଜେ ରତ୍ନମାନଙ୍କର ତେଜ, ହୀରା ନୀଳା ମଣିମୁକ୍ତ ଆବର ବୈଡୁର୍ଯ୍ୟ। ରୂପା କଂସା ସ୍ଫଟିକ ଯେ ତମ୍ବା ପଦ୍ମରାଗ, ସୁବର୍ଣ୍ଣ ମୋତି ମାଣିକ୍ୟ ହେବାରୁ ସଂଯୋଗ। ନିର୍ମଳ ବିଶୁଦ୍ଧ ଦିଶେ ସେ ଜଳର ଜ୍ୟୋତି, ବାରି ଦିଶୁଅଛି ତାର ପ୍ରଭାବରୁ କାନ୍ତି। ବେନିତାଳ ଗଭୀର ଯେ କ୍ରୋଶେକ ଓସାର, ଉତ୍ତର ବାହିନୀ ହୋଇ ବହିଯାଏ ଧାର। ଶୌଚ ସୁସଞ୍ଚ ପରିମଳ ବେନିକୂଳ, ପାରୁଶରେ ବିରାଜଇ ତରୁ ମାଳ ମାଳ। ବଚନେ ନୁହଇ କହି ବୃକ୍ଷଙ୍କର ପ୍ରଭା, କ୍ଷୀର ସିନ୍ଧୁ କୂଳେ ଯେହ୍ନେ ବୃନ୍ଦାରକ ଶୋଭା। ନଦୀ କୂଳେ ବୃକ୍ଷମାନେ ଯେସନେ ସଞ୍ଜାତ, ଜଗନ୍ନାଥଙ୍କ ଆଜ୍ଞାରେ କବି କଲା ଗୀତ। ଆହେ ସାଧୁଜନେ ଦୋଷ ନ ଧରି ମୋହର, କିସ ମୁଁ କହିବି ସବୁ ମହିମା କୃଷ୍ଣର। ସୁରଥ ନୃପତି କଲା ବନ ମଧ୍ୟେ ବାସ, ମଣିଭଦ୍ରା କୂଳେ ଯାଇ ହେଲା ପରବେଶ। ସେ ଅପୂର୍ବ ବନ ଦେଖି ଆନନ୍ଦ ତା ମନ, ଦେଖଇ କୂଳରେ ନାନା ବିଧ ବୃକ୍ଷମାନ। ଫଳ ପୁଷ୍ପବନ୍ତ ତରୁ ଲତା ସୁଶୋଭିତ, ପକ୍ଷୀମାନେ ଖେଳନ୍ତି ଯେ ହୋଇ ଆନନ୍ଦିତ। ଶୀତଳ ପବନ ସଦା ବହେ ମନ୍ଦ ମନ୍ଦ, ଚନ୍ଦନ ସୌରଭ ଯେ କୁସୁମ ଆମୋଦ। ଜୀବଜନ୍ତୁଙ୍କର ତହିଁ ସବୁବେଳେ ବସା, ସେ ନଦୀ ତଟରେ ଲେଶ ନାହିଁ କ୍ଷୁଧା ତୃଷା। ପ୍ରତ୍ୟକ୍ଷେ ସେ ସରୁ ନଦୀ ରତନର ଖଣି, ଅନେକ ଜ୍ୟୋତି ସୃଜିଲା ତାହା କୁଶ ପାଣି। ଯେହେତୁ ସକଳ ମଣି ତହୁଁ ଉପୁଜଇ, ତେଣୁ ମଣିଭଦ୍ରା ତାର ନାମ ଅଛି ହୋଇ। ପୂର୍ବେ ଯେ ମଣି ଗୋଟିଏ ଆଣିଲେ ଈଶ୍ୱର, ମଣିକର୍ଣ୍ଣିକା ଯେ ତୀର୍ଥ କଲେ କାଶୀପୁର। ସେ ନଦୀର ଜଳ ନିତ୍ୟେ ଦିଅନ୍ତି ନିଅନ୍ତି ଦେବତାଏ, ତେଣୁ କରି ତାହାଙ୍କର ବିରାଜଇ କାଏ। ଦେବଙ୍କ ଗମ୍ୟଭୂମି ସେ ନରେ ଅଗୋଚର, ସିଦ୍ଧେଶ୍ୱରୀ ପ୍ରସାଦରୁ ଦେଖିଲା ନୃବର। ସେ ନଦୀ ଭିତରେ କ୍ରମେ ଗମନ୍ତେ ସୁରଥ, ଥୋକାଏ ଦୂରେ ଦେଖିଲା ତମ୍ବା ପର୍ବତ। ଧନ୍ୟ ଗିରିବର ରଙ୍ଗ ଦିଶେ ତାର ଜ୍ୟୋତି, ଅଷ୍ଟଧାତୁ ହେଉଛନ୍ତି ତହିଁରୁ ଉତ୍ପତ୍ତି। ମହତ ପର୍ବତ ସେହି ତାର ଦିବ୍ୟ ଶୋଭା, କାଞ୍ଚନେ ମଣ୍ଡିତ ଶୃଙ୍ଗ ଅରୁଣର ପ୍ରଭା। ତମ୍ବା ଗିରିବର ସେହୁ ସୁବର୍ଣ୍ଣ ମଣ୍ଡିତ, ରୂପା କଂସା ଯେଉଁଠାରୁ ହେଉଅଛି ଜାତ। ଦାରୁମୁଖୀ ମନଶିଳା ଟାଙ୍ଗଣା ହେଙ୍ଗୁଳ, ଅଛନ୍ତି ସେ ପର୍ବତରେ ଦିବ୍ୟ ତରୁବର। ମହୁରାକୁ ଆଦି କରି ଔଷଧ ଯେତେ, ତରୁଲତା ବିରାଜନ୍ତି ସେହି ପର୍ବତେ। ମୂଳରୁ ଶିଖର ଯାଏ ଲାଗିଛି ଘଞ୍ଚରେ, ଫଳ ଭରେ ତରୁବର ଲୋଟନ୍ତି ଭୂମିରେ। ନାନା ବର୍ଣ୍ଣରେ ପାଷାଣ ତମ୍ବା ଗିରିବର, ମଣିଭଦ୍ରା ନଦୀ ଗୋଟି ଅତି ଶୋଭାକର। ଦୀର୍ଘ ପ୍ରତିରେ ସେ ଗିରି 500 ଯୋଜନ, ଉତ୍ସର୍ଗ 10 ଯୋଜନ ତରୁ ଯେ ଗହନ। ପ୍ରଭାସ ନାମରେ ବନ ଗିରି ଚଉକତି, ପ୍ରଭାତରେ ରବି ପ୍ରାୟେ ବିରାଜେ ତା ଜ୍ୟୋତି। ଅତ୍ୟନ୍ତ ସୁଶୋଭା ପାଏ ତହିଁ ଥିବା ବୃକ୍ଷ, ନନ୍ଦନବନ ତହିଁକି ଅଟେ ସମକକ୍ଷ। ପଟାନ୍ତର ଦେବାକୁ ଯେ ତାକୁ ଆନ କାହିଁ, ପ୍ରଳୟକାରୀ ମୁନିଙ୍କ ଆଶ୍ରମଟି ଯହିଁ। ମାରକଣ୍ଡ ଋଷିଙ୍କର ତୃପତି ନିମନ୍ତେ ଅପୂର୍ବ ବୃକ୍ଷ ରୋପିଲା ତହିଁ ଶଚୀକାନ୍ତେ। ତେଣୁ ସେହି ବୃକ୍ଷମାନ ସଦା ପଲ୍ଲବିତ, ନନ୍ଦନବନୁ ଆଣିଲେ ତହୁଁ ପୁରୋହିତ। ଧରିଛି ବିବିଧ ଫଳ ପୁଷ ସବୁ କାଳେ, ନ ପଡ଼େ ରବି କିରଣ ବୃକ୍ଷଙ୍କର ତଳେ। ପବିତ୍ର ମଣିଭଦ୍ରା ଯେ ଉତ୍ତର ବାହିନୀ, ଗିରି ବେଢ଼ି ବହୁଅଛି ସେ ବନକୁ ଘେନି। ସେ ତମ୍ବାର ଶୈଳକୁ ନାହିଁ ପଟାନ୍ତର, ପୃଥିବୀ ହୃଦୟ ଅଟେ ସେହି ଗିରିବର। ଅତ୍ୟନ୍ତ ପବିତ୍ର ହେଲେ ପୁଣ୍ୟସ୍ଥାନ ଚାହିଁ, ଅଛନ୍ତି ଯେ ମାରକଣ୍ଡ ଋଷି ତହିଁ ରହି। ସେ ଅପୂର୍ବ ସ୍ଥାନ ଦେଖି ଉଷତ ନୃପତି, ଚାହିଁ ଦେଲା ଉପରକୁ ପୁଣି ଚଉକତି। ଗିରିବର ଶିରେ କୃଷ୍ଣ ପିଙ୍ଗଳ ଯେ ବଟ, ସୁରଥ ମିଳିଲା ଯାଇ ତହିଁର ନିକଟ। ଦେଖିଲା ସେ ବଟ ବୃକ୍ଷ ଗୋଟି ଦିବ୍ୟ ଶୋଭା, କ୍ରୋଶକ ଯେ ଆୟତନ ବିରାଜୁଛି ପ୍ରଭା। ଉତ୍ସର୍ଗ କୃଷକ ସେହି ପ୍ରକାର ଓସାର, ପତ୍ରଙ୍କର ଗହଳରେ ଦିଶଇ ସୁନ୍ଦର। ଅତି ଶୋଭା ପାଏ କୃଷ୍ଣ ବର୍ଣ୍ଣ ଶାଖାମାନ, ସୁନିର୍ମଳ ତମ୍ବା ପ୍ରାୟେ ପତ୍ର ଶୋଭାବନ। ତେଣୁ ସେ କୃଷ୍ଣ ପିଙ୍ଗଳ ବୋଲି କରି ତରୁ, ସେ ବନରେ ରହିଅଛି ଅପାର କାଳରୁ। ସୁଘଟନ ହେମବେଦୀ ସେ ତରୁ ଡାଳରେ, କ୍ରୋଶକ ତା ଆୟତନ ଜନ ମନୋହରେ। ସେ ହେମବେଦୀ ଉପରେ ଅପୂର୍ବ ଘଟନ, ବୃକ୍ଷ ଗୋଟାଏ ପୂର୍ବରୁ ହୋଇଛି ନିର୍ମାଣ। ଅଷ୍ଟରତ୍ନରେ ଜଡ଼ିତ ଦିବ୍ୟପୁର ଗୋଟି, ତାହାର ଉପରେ ତରୁଲତା ଅଛି ଗୋଟି। ପବନ ଚଳନ୍ତେ ସେହୁ ଦିଶଇ ସୁରଙ୍ଗ, ମେଘ ଗଗନ ପରାଏ ଦିଶେ ତାର ଢଙ୍ଗ। ଲତା ତଳେ ମନ୍ଦିରଟି ଦେଖି ନରପତି, ବୋଲେ ମହାଦେବ ଦାସ ଲଭିଲା ତୃପତି।